ଚିପକ କ୍ରିକେଟ ଗ୍ରାଉଣ୍ଡରେ ହୁକୁମତ ଜାହିର କଲା ଚେନ୍ନାଇ ସୁପର କିଙ୍ଗ। ଗତକାଲି ଟାଟା ଆଇପିଏଲ୍ 2024 ଷ୍ଟାର୍ଟ ହେଇଥିଲା। ଓପନିଂ ମ୍ୟାଚ୍ ଚେନ୍ନାଇ ସୁପର କିଙ୍ଗ ଆଉ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ମଧ୍ୟରେ ଖେଳା ହେଇଥିଲା, ଯାହାକି ସିଏସ୍କେର ଗଡ଼ ଏମ୍.ଏ. ଚିଦାମ୍ବରମ ଷ୍ଟାଡିୟମରେ। ଓପନିଂ ମ୍ୟାଚ୍ରେ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁର କ୍ୟାପ୍ଟେନ୍ ଫାଫ୍ ଡୁପ୍ଲେସି ଟସ୍ ଜିତି ଫାଷ୍ଟ ବ୍ୟାଟିଂ କରିବା ପାଇଁ ଆଗ୍ରହ ପ୍ରକାଶ କରିଥିଲେ। ଆରସିବିର ଓପନର ବିରାଟ କୋହଲି ଆଉ ଫାଫ୍ ଡୁପ୍ଲେସି ପାୱାର ପ୍ଲେରେ ଶୁରୁଆତ ବହୁତ ଜବରଦସ୍ତ କରିଥିଲେ। 4 ଓଭରରେ 41 ରନ୍ ଯୋଡ଼ିଥିଲେ। ଆରସିବିର ଓପନର ଫାଫ୍ ଡୁପ୍ଲେସି 23 ବଲ୍ରେ 35 ରନ୍ କରି କ୍ୟାଚ୍ ଆଉଟ୍ ହୋଇଥିଲେ। ସେହି ଓଭରରେ ରଜତ ପଟିଦାର ମଧ୍ୟ ଗୋଲ୍ଡେନ୍ ଡକ୍ରେ ଆଉଟ୍ ହୋଇଥିଲେ। ମ୍ୟାକ୍ସୱେଲଙ୍କର ମଧ୍ୟ ସେହି ଅବସ୍ଥା ହେଇଥିଲା। ଆରସିବିର 42 ରନ୍ରେ ତିନୋଟି ୱିକେଟ୍ ଯାଇଥିଲା। ତାପରେ କିଙ୍ଗ କୋହଲି ଆଉ କାମରୁନ୍ ଗ୍ରୀନଙ୍କ ମଧ୍ୟରେ 35 ରନ୍ର ପାର୍ଟନରସିପ୍ ହୋଇଥିଲା। ଆରସିବିର 12ତମ ଓଭର ଚାଲିଥିଲା ବେଳେ ବିରାଟ କୋହଲି ଆଉ କାମରୁନ୍ ଗ୍ରୀନ୍ ମଧ୍ୟ ଆଉଟ୍ ହୋଇଥିଲେ। ବିରାଟ କୋହଲି 21, କାମରୁନ୍ ଗ୍ରୀନ୍ 18 ରନ୍ କରି ଆଉଟ୍ ହୋଇଥିଲେ। ଆରସିବିର 78 ରନ୍ ଥିଲାବେଳେ ଟିମ୍ର ପାଞ୍ଚଟି ୱିକେଟ୍ ଯାଇଥିଲା। ଆରସିବି ପ୍ରେସର କଣ୍ଡିସନରେ ଥିଲା। ଆରସିବିର ପ୍ରେସର କଣ୍ଡିସନକୁ ସମ୍ଭାଳିଥିଲେ ଫିନିସର ଦିନେଶ କାର୍ତିକ ଆଉ ୟଙ୍ଗ ଗନ୍ ଅନୁଜ ରାୱତ। ଫାଷ୍ଟ ପିଚ୍କୁ ଭଲ ଭାବରେ ରିଡ୍ କରିଥିଲେ ଉଭୟ ବ୍ୟାଟ୍ସମ୍ୟାନ୍। ତାପରେ ଷ୍ଟାର୍ଟ କରିଥିଲେ ତୁଫାନି ଅନ୍ଦାଜ। ତାଙ୍କ ଦୁଇ ଜଣଙ୍କ ମଧ୍ୟରେ 91 ରନ୍ର ପାର୍ଟନରସିପ୍ ହେଇଥିଲା 50 ବଲ୍ରେ। ଦିନେଶ କାର୍ତିକ 26 ବଲ୍ରେ 38 ରନ୍ କରି ନାବାଦ ଥିଲେ। ଅନ୍ୟପଟେ ୟଙ୍ଗ ଗନ୍ ଅନୁଜ ରାୱତ 25 ବଲ୍ରେ 192 ଷ୍ଟ୍ରାଇକ୍ ରେଟ୍ରେ 48 ରନ୍ କରି ରନ୍ ଆଉଟ୍ ହେଇଥିଲେ। ଦିନେଶ କାର୍ତିକ ଦୁଇଟି ଛକା ଆଉ ତିନୋଟି ଚୌକା ମାରିଥିଲେ। ଅନ୍ୟପଟେ ଜବରଦସ୍ତ ଇନିଂସ ଖେଳିଥିବା ଅନୁଜ ରାୱତ ତିନୋଟି ଛକା ଆଉ ଚାରୋଟି ଚୌକା ମାରିଥିଲେ। ଟିମ୍ ଆରସିବି ନିର୍ଦ୍ଧାରିତ 20 ଓଭରରେ 6 ୱିକେଟ୍ ହରାଇ ବନାଇଥିଲା 173 ରନ୍। 174 ରନ୍ର ଟାର୍ଗେଟକୁ ପିଛା କରି ତୁଫାନି ଅନ୍ଦାଜ ଷ୍ଟାର୍ଟ କରିଥିଲେ ସିଏସ୍କେର ଓପନର ଋତୁରାଜ ଗାୟକୱାଡ଼ ଆଉ ରଚିନ ରବୀନ୍ଦ୍ରା। 3.5 ଓଭରରେ ସିଏସ୍କେର ଓପନର 38 ରନ୍ ଯୋଡ଼ିଥିଲେ। ତାପରେ ସିଏସ୍କେର କ୍ୟାପ୍ଟେନ୍ ଋତୁରାଜ ଗାୟକୱାଡ଼ 15 ରନ୍ କରି ଆଉଟ୍ ହୋଇଥିଲେ। ଋତୁରାଜ ଆଉଟ୍ ହେବା ପରେ ରଚିନ ରବୀନ୍ଦ୍ର ଷ୍ଟପ୍ ହେଇନଥିଲେ, ସୁପର ଆଟାକିଂ ହେଇଥିଲେ। ରଚିନ ରବୀନ୍ଦ୍ର 15 ବଲ୍ରେ 246.67 ଷ୍ଟ୍ରାଇକ୍ ରେଟ୍ରେ 37 ରନ୍ କରି ଆଉଟ୍ ହେଇଥିଲେ। ସିଏସ୍କେର ସ୍କୋର 71 ରନ୍ ଥିଲାବେଳେ ଦୁଇଟି ୱିକେଟ୍ ଯାଇଥିଲା। ଡାରିଲ ମିଚେଲ ଆଉ ଆଜିଙ୍କ୍ୟ ରାହାଣେଙ୍କ ମଧ୍ୟରେ ପାର୍ଟନରସିପ୍ ହେଇଥିଲା। ଟିମ୍ର 99 ରନ୍ ଥିଲାବେଳେ ଆଜିଙ୍କ୍ୟ ରାହାଣେ ମଧ୍ୟ ଆଉଟ୍ ହେଇଥିଲେ। ତାପରେ ପରେ ଡାରିଲ ମିଚେଲ ଆଉଟ୍ ହେଇଥିଲେ। ସିଏସ୍କେର ସ୍କୋର 110 ରନ୍ ଥିଲାବେଳେ ଚାରିଟି ୱିକେଟ୍ ଯାଇଥିଲା। ତାପରେ ଷ୍ଟାର୍ଟ ହେଇଥିଲା ସାର୍ ରବୀନ୍ଦ୍ର ଜାଡେଜା ଆଉ ଶିବମ ଦୁବେଙ୍କ ଶୋ। ଶିବମ ଦୁବେ 34 ଆଉ ରବୀନ୍ଦ୍ର ଜାଡେଜା 35 ରନ୍ରେ ନାବାଦ ଥିଲେ। ଶିବମ ଦୁବେ ଗୋଟିଏ ଛକା ଆଉ ଚାରୋଟି ଚୌକା ମାରିଥିଲେ। ଅନ୍ୟପଟେ ସାର୍ ରବୀନ୍ଦ୍ର ଜାଡେଜା ଗୋଟିଏ ଜବରଦସ୍ତ ସିକ୍ସ ଲଗାଇଥିଲେ। ଚେନ୍ନାଇ ସୁପର କିଙ୍ଗ 18.4 ଓଭରରେ ଚାରି ୱିକେଟ୍ ହରାଇ ଟାର୍ଗେଟକୁ ଆଚିଭ୍ କରିନେଇଥିଲା। ସିଏସ୍କେ ଏହି ମ୍ୟାଚ୍କୁ 6 ୱିକେଟରେ ଜିତିବା ସହିତ ଚିପକ କ୍ରିକେଟ ଗ୍ରାଉଣ୍ଡରେ ହୁକୁମତ ଜାରି କରିଥିଲା ଚେନ୍ନାଇ ସୁପର କିଙ୍ଗ। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।